ଦୀର୍ଘ ୪ ଦିନ ଜୀବନ ଯୁଦ୍ଧରେ ୧୦ ବର୍ଷର ଅସୁସ୍ଥ ହାତୀ ସଂଗ୍ରାମରେ ହାରିଗଲା। ହାତୀଟି ଜାତପଦା ଜଙ୍ଗଲରେ ମୃତ୍ୟୁବରଣ କଲା। ପଶୁ ବିଶେଷଜ୍ଞ ହାତୀକୁ ମୃତ୍ୟୁ ଘୋଷଣା କଲେ। ଅସୁସ୍ଥ ରୋଗୀ ହାତୀ ଏକ କାଦୁଅରେ ଫସି ବାହାରି ନପାରି ମୃତ୍ୟୁବରଣ କଲା। କୁଲଡ଼ିଆ ଅଭୟାରଣ୍ୟ ରେଞ୍ଜ ଗତ ୪ ଦିନ ଧରି ଅସୁସ୍ଥ ହାତୀର ମୃତ୍ୟୁ ହୋଇଛି। ଅସୁସ୍ଥ ହାତୀଟି ଦନ୍ତୁର ଔପଦା ବିଟ୍ ଗଜା ଆମ୍ବ ବଲି ମୁଣ୍ଡୁଲି ପ୍ରଥମ ଅସୁସ୍ଥ ମାଇ ହାତୀକୁ ଠାବ କରାଯାଇଥିଲା। ଆଜି ସେହି ହାତୀଟି ସୋର ଥାନା ଖୁଣ୍ଟାପାଟଣା ବିଟ୍ ଅଧୀନରେ ଜାତପଦା ଜଙ୍ଗଲରେ ମାଇ ହାତୀ ଅସୁସ୍ଥତା କାରଣରୁ ସେହି ଜଙ୍ଗଲରେ ବୁଲି କାଦୁଅରେ ଫସି ରହିଥିଲା। ଡକ୍ଟର ମାନଜିତ ସେଠ ପଶୁ ବିଶେଷଜ୍ଞ ମେଡିସିନ ଦେବା ପରେ ହାତୀଟି ମୃତ୍ୟୁବରଣ କରିବା ଜଣାପଡ଼ିଥିଲା। ଗତ ରାତିରେ କୁଲଡ଼ିଆ ଅଭୟାରଣ୍ୟ ସୋର ବନ୍ୟାଞ୍ଚଳ ଖୁଣ୍ଟାପାଟଣା ବିଟ୍ ହାଉସ୍ ଅଧୀନସ୍ଥ ଜାତପଦାରେ ମଙ୍ଗଳା ବନ୍ଧରେ ହାତୀଟି ଗଭୀର ପାଣିରେ ବୁଡ଼ି ରହି ବିଳମ୍ବିତ ରାତିରେ ଆଡ଼ିକୁ ଆସି ଆଖପାଖ ଅଞ୍ଚଳରେ ବୁଲୁଥିଲା। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଟିକେ ଟିକେ ଟିକେ।
ନା ଠିକ ନା, ଠିକ, ମୁଁ ସେପଟେ ଦେଖିପାରିନି। ପରିଶ୍ରମ ଫଳ ହେଲାନି କିଛି ନାଇଁ ରାଜା? ୪ ଦିନ ଯିବା, ହଁ ମରି ନା।